ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ପରିଚାଳିତ କଟାପାଲିସ୍ଥିତ ମିଶନ ଆଶ୍ରା 2ରୁ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଜୁଲି ଚିକିତ୍ସା ଓ ଯତ୍ନ ପାଇ ସୁସ୍ଥ ହେଲା ପରେ ନିଜ ପରିବାରକୁ ଫେରିଯାଇଛନ୍ତି। ଏଠାରେ ସୂଚନା ଥାଉ କି, ଜୁଲିର ବାପାଙ୍କ କହିବା ଅନୁଯାୟୀ ଜୁଲି ଦୀର୍ଘ ଦେଢ଼ ବର୍ଷ ତଳେ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା କରି ମାନସିକ ସ୍ଥିତି ହରାଇ ଘରୁ ନିଖୋଜ ଥିଲେ। ପରେ ତାଙ୍କୁ ମିଶନ ଆଶ୍ରା ଉଦ୍ଧାର କରି ଦଳଙ୍କ ଦ୍ୱାରା ଝାରସୁଗୁଡ଼ା ରେଳ ଷ୍ଟେସନରୁ ଉଦ୍ଧାର କରାଯାଇ ମିଶନ ଆଶ୍ରା 2ରେ ଭର୍ତ୍ତି କରାଯାଇଥିଲା। କିଛି ଦିନର ସେବା ଯତ୍ନ, ନିୟମିତ ଔଷଧ ଓ କାଉନସେଲିଂ ଦ୍ୱାରା ଜୁଲିର ମାନସିକ ସ୍ଥିତିରେ ସୁଧାର ଆସିଥିଲା ଓ ତାପରେ ସେ ତାର ଘରର ଠିକଣା ଓ ତାଙ୍କ ବାପାଙ୍କ ଫୋନ୍ ନମ୍ବର ମଧ୍ୟ କହିବାରେ ସଫଳ ହୋଇଥିଲେ। ଆଶ୍ରାର କର୍ମଚାରୀ ସେହି ଫୋନ୍ ନମ୍ବର ଜରିଆରେ ତାଙ୍କ ବାପାଙ୍କୁ ତାଙ୍କ ଝିଅ ଜୁଲି ବିଷୟରେ ଅବଗତ କରାଇଥିଲେ ଓ ତାଙ୍କର ଠିକଣା ପୁରହାର, ଥାନା ହାପୁଡ଼ା, ଜିଲ୍ଲା ଔରଙ୍ଗାବାଦ, ବିହାରର ବୋଲି ସତ୍ୟତା ଜଣାପଡ଼ିଥିଲା। ଠିକଣା ପାଇବା ମାତ୍ରେ ଅତ୍ୟନ୍ତ ଖୁସି ହୋଇ ତାଙ୍କର ବାପା ମିଶନ ଆଶ୍ରା 2ରେ ପହଞ୍ଚି ଝିଅ ଜୁଲିକୁ ଘରକୁ ଫେରାଇ ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଜୁଲିର ବାପା ଦୀର୍ଘଦିନ ପରେ ଜୁଲିକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ, ଯାହାକି କେନ୍ଦ୍ର ପରିସରରେ ଏକ ଖୁସିର ମାହୋଲ ସୃଷ୍ଟି କରିଥିଲା। ଉକ୍ତ ଘର ବାହୁଡ଼ା କାର୍ଯ୍ୟକ୍ରମରେ ପିପୁଲ୍ସ ଫୋରମର କର୍ମଚାରୀଙ୍କ ଦ୍ୱାରା ଜୁଲି ଓ ତାଙ୍କ ବାପାଙ୍କୁ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବିକୁ ଉପହାର ସ୍ୱରୂପ ପ୍ରଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଜୁଲିର ବାପା ଅତ୍ୟନ୍ତ ଖୁସି ହୋଇ ଜିଲ୍ଲା ପ୍ରଶାସନ ଓ ପିପୁଲ୍ସ ଫୋରମକୁ ଏହି କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପିପୁଲ୍ସ ଫୋରମର ଛଅ ଗୋଟି ଥଇଥାନ କେନ୍ଦ୍ର 2016 ମସିହାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ମିଶନ ଆଶ୍ରା 1ରେ 128 ଜଣ ମହିଳା ମାନସିକ ବିକାରଗ୍ରସ୍ତ, ମିଶନ ଆଶ୍ରା 2ରେ 95 ଜଣ ମହିଳା ମାନସିକ ବିକାରଗ୍ରସ୍ତ, ମିଶନ ଆଶାଲୋକ 1ରେ 131 ଜଣ ମାନସିକ ବିକାରଗ୍ରସ୍ତ ପୁରୁଷ, ମିଶନ ଆଶାଲୋକ 2ରେ 56 ଜଣ ପୁରୁଷ ମାନସିକ ବିକାରଗ୍ରସ୍ତ, ନିଶା ନିବାରଣ କେନ୍ଦ୍ରରେ 32 ଜଣ ନିଶାସକ୍ତ ବ୍ୟକ୍ତି ଓ ବୃଦ୍ଧାଶ୍ରମ ଭରସାରେ 51 ଜଣ ବୃଦ୍ଧ ଓ ବୃଦ୍ଧା, ଏହିପରି ମୋଟ 493 ଜଣ ଚିକିତ୍ସିତ ହେଉଛନ୍ତି ଓ ନିଜ ନିଜ ଘରକୁ ଫେରିବା ପାଇଁ ଅପେକ୍ଷାରେ ଅଛନ୍ତି।